ପୁଣି ଅତିଥିରେ ରଥ ଟାଣିଲା ଅମାନିଆ ଇସ୍କନ। ତିଥିରେ ପାଳିବାକୁ ଗଜପତି ମହାରାଜଙ୍କର ତାଗିଦ। ଶ୍ରୀମନ୍ଦିର ନୀତି ଅନୁସାରେ ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସେପଟେ ଅତିଥିରେ ରଥଯାତ୍ରା ଆୟୋଜନ କରି ଚାଲିଛି ଇସ୍କନ। ଜୁଲାଇ ମାସରେ Canada, Europe, America, England, Africa, ଏସିଆର ପ୍ରାୟ 11ଟି ସ୍ଥାନରେ ଅଦିନରେ ରଥଯାତ୍ରା କରାଯାଇଛି। ଇସ୍କନର ଏଭଳି ମନମାନିକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବାରଣ ସତ୍ତ୍ୱେ ମାନୁନଥିବାରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି। ଚିଠିରେ ଗଜପତି ଦର୍ଶାଇଛନ୍ତି ଯେ ଇସ୍କନ ପକ୍ଷରୁ ବିଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରାଯାଉଛି। ଏହା ଶ୍ରୀ ଜଗନ୍ନାଥ ପରମ୍ପରା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରୁଛି। ଜଗନ୍ନାଥ ସଂସ୍କୃତିର ସୁଦୀର୍ଘ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ତୁରନ୍ତ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ଅଦିନିଆ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ବୈତରଣୀରେ ବନ୍ୟାଜଳ ପଶୁ ପଶୁ କାଣୀ ନଦୀରେ ବିରାଟ ଘାଇ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟପଡ଼ାଠାରେ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିଛି। 60, 70 ଫୁଟ ଏବଂ 50 ଫୁଟର ଦୁଇଟି ଘାଇରେ ଧସେଇ ପଶିଛି ପାଣି। କେନ୍ଦ୍ରାପଡ଼ାରେ କେନାଲ ଅବରୋଧ କରି ପ୍ରାୟ ବର୍ଷେ ହେଲା ପୋଲ ନିର୍ମାଣ ଚାଲିଥିବାରୁ ବର୍ଷାଜଳ ନିଷ୍କାସନ ହୋଇନପାରି ପାଞ୍ଚଟି ପଞ୍ଚାୟତର ଚାଷ ଜମି ବୁଡ଼ି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସୁକତେଲ ନଦୀରେ 2 ବର୍ଷ ତଳେ ତିଆରି ହୋଇଥିବା ନଦୀବନ୍ଧ ଭାଙ୍ଗି ମେଣ୍ଡା ଅଞ୍ଚଳର ଗାଁ ଗଣ୍ଡାରେ ପାଣି ଲହଡ଼ି ଭାଙ୍ଗୁଛି। ସମ୍ବଲପୁରରେ ଲଗାଣ ବର୍ଷା ପରେ ବାଲିବନ୍ଧ ଧସିଯାଇଛି। ହୀରାକୁଦରେ ମହାନଦୀର ଜଳସ୍ତର ଲଗାତାର ଭାବରେ ବଢ଼ି ଚାଲିଥିବା ବେଳେ 9 ତାରିଖ ଦିନ 11ଟାରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଏହା ପୂର୍ବରୁ ଲୋକଙ୍କୁ ଡାକବାଜି ଯନ୍ତ୍ର ସହାୟତାରେ ସତର୍କ କରାଯାଉଛି। ବରଗଡ଼ ସହର ଟାଙ୍ଗରପଡ଼ା, ରେଲୱେପଡ଼ା ଆଦି ବିଭିନ୍ନ ୱାର୍ଡରେ ଘର ଭିତରେ ପାଣି ପଶିଛି। ନଦୀକୂଳରେ ସୃଷ୍ଟି ହେବ ସବୁଜ ବଳୟ। ସାତ ପ୍ରମୁଖ ନଦୀ ପାର୍ଶ୍ୱରେ ଲାଗିବ ଲକ୍ଷ ଲକ୍ଷ ଚାରା। ରାଜ୍ୟସ୍ତରୀୟ ବନ ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଜ ମହାନଦୀ ମିଶନ ଅଧୀନରେ ମହାନଦୀ, ତେଲ, ଇବ୍, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ ଏବଂ ବଂଶଧାରା ନଦୀ ପାର୍ଶ୍ୱରେ 9 ଲକ୍ଷ ଚାରା ରୋପଣ କରାଯିବ। ବର୍ଦ୍ଧିତ ସବୁଜ ବଳୟ ଯୋଜନାରେ 15,93,000 ଚାରା ରୋପଣ ହେବ। ସହରାଞ୍ଚଳ ପ୍ରଦୂଷଣ କମିବା ପାଇଁ ଚଳିତ ବର୍ଷ ପ୍ରାୟ 6,95,000 ଚାରା ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜ୍ରପାତରୁ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଗତ ଆର୍ଥିକ ବର୍ଷରେ 17,90,000 ତାଳ ଚାରା ରୋପଣ କରାଯାଇଛି। ଗତ 2 ବର୍ଷରେ ଓଡ଼ିଶାରେ 558 ବର୍ଗ କିଲୋମିଟର ବନ ଆବରଣ ବୃଦ୍ଧି ପାଇଛି, ଯାହାଫଳରେ ବନ ସୁରକ୍ଷା ଏବଂ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ଭୁବନେଶ୍ୱର କପିଳେଶ୍ୱର ହାଇସ୍କୁଲ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇଥିଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇଆର୍ ସର୍ଭେ ପରେ ପ୍ରକାଶ ପାଇଛି ଚିଠା ଭୋଟର ତାଲିକା। ହେଲେ ତାଲିକାରୁ ନାଁ କଟିବାକୁ ନେଇକି ଭୋଟରଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଗୋଟିଏ ଗାଁର ପ୍ରାୟ 50ରୁ ଅଧିକ ଭୋଟରଙ୍କର ନାଁ କାଟି ଦିଆଯାଇଛି। ଚିତ୍ରକୋଣ୍ଡା ବ୍ଲକର ଦୁର୍ଗମ କଦମଝୋଲା ଗାଁରେ 20 ପରିବାରର 70 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହେଲେ ଚିଠା ଭୋଟର ତାଲିକାରେ 56 ଜଣଙ୍କର ନାଁ କଟିଛି। ପୁରୁଣା ଭୋଟର ତାଲିକାରେ ନାଁ ନଥିବାରୁ ଏସ୍ଆଇଆର୍ ସର୍ଭେ ବେଳେ ବିଏଲ୍ଓଙ୍କୁ ଫର୍ମ ଦେଇଥିଲେ। ଆଶା ଥିଲା ଚିଠା ଭୋଟର ତାଲିକାରେ ନାଁ ଆସିବ, କିନ୍ତୁ ନିରାଶ ହେବାକୁ ପଡ଼ିଛି। ଜିଲ୍ଲାରୁ 47,355 ଜଣ ମତଦାତା ବାଦ୍ ପଡ଼ିଛନ୍ତି। ତେଣୁ କଦମଝୋଲା ଭଳି ଅନେକ ଗାଁର ଯୋଗ୍ୟ ଭୋଟର ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି, ଅଗଷ୍ଟ 4 ସୁଦ୍ଧା ଭୋଟର ଫର୍ମ 6 ଦାଖଲ କରି ନିଜ ନାଁ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ସେପଟେ ରାଜନୈତିକ ବୟାନବାଜି ତେଜିଛି ଏହାକୁ ନେଇକି। ଆଶାନୁରୂପକ ହୋଇପାରୁନି ବଜେଟ୍ ଖର୍ଚ୍ଚ। 9ରେ ବାବୁଙ୍କୁ ଟ୍ୟୁସନ କରିବେ ଉନ୍ନୟନ କମିଶନର। ବଜେଟ୍ର ଆକାର କଳେବର ବଢ଼ୁଛି। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିରେ ବଜେଟ୍ ପହଞ୍ଚିଲାଣି। ହେଲେ କିଛି ବାବୁଙ୍କର ମନମାନି ଯୋଗୁଁ ବରାଦ ହେଉଥିବା ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ ହୋଇପାରୁନି। 2 ମାସ ଭିତରେ କିଛି ବିଭାଗର ବଜେଟ୍ ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଜଙ୍ଗଲ ଓ ପରିବେଶ, ଅନୁସୂଚିତ ଜାତି ଜନଜାତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଜଳସମ୍ପଦ ବିଭାଗର ଖର୍ଚ୍ଚ ବେଶ୍ ଦୁର୍ବଳ ରହିଛି। ଗତ ଆର୍ଥିକ ବର୍ଷରେ ବଜେଟ୍ ଖର୍ଚ୍ଚ ଆଶାନୁରୂପକ ହୋଇନଥିଲା। ଏହାକୁ ନେଇକି ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଚଳିତ ବର୍ଷ ବଜେଟ୍ ଖର୍ଚ୍ଚ ବଢ଼ାଇବାକୁ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ବାରମ୍ବାର ତାଗିଦ କରୁଛନ୍ତି। ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। ଆସନ୍ତା 9 ଏବଂ 10 ତାରିଖରେ ବାବୁଙ୍କୁ ଡାକି ବିଭାଗୱାରୀ ଖର୍ଚ୍ଚର ସମୀକ୍ଷା କରିବେ ଉନ୍ନୟନ କମିଶନର ଦେବରଞ୍ଜନ ସିଂ। ଏହାକୁ ନେଇକି ଶାସକ ଦଳ ଉପରେ ବିରୋଧୀ ବର୍ଷିଥିବା ବେଳେ ସମବାୟ ମନ୍ତ୍ରୀ କହିଛନ୍ତି, ସରକାର ଠିକ୍ ସମୟରେ ଠିକ୍ ଖର୍ଚ୍ଚ କରୁଛନ୍ତି।
ମାରିଜୁଆନା ଚାଲାଣରେ ଓଡ଼ିଶା ଯୁବକ ଏବଂ ବେଙ୍ଗଲୀ ଯୁବକଙ୍କର ଲିଙ୍କରେ ରହି ଭୁବନେଶ୍ୱରରୁ ବେଧଡ଼କ ମାଲ କାରବାର କରୁଥିଲେ ଏବଂ ବ୍ୟାଙ୍କକରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିଲା ଏହି କୋଟିଏ ଟଙ୍କିଆ ନିଶା। ଏବଂ ଓଡ଼ିଶା ବେଙ୍ଗଲୀ ଯୁବକ ଡିଆର୍ଆଇ ଜାଲରେ ପଡ଼ିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ନିଶାକୁ ନେଇକି ବେଧଡ଼କ ଆସୁଛି ଭୁବନେଶ୍ୱର। ଲଗାତାର 6 ମାସ ଭିତରେ ପ୍ରାୟ 100 କୋଟି ଟଙ୍କାର ମାରିଜୁଆନା ଜବତ କଲାଣି ଡିଆର୍ଆଇ ଏବଂ କଷ୍ଟମ୍ସ ବିଭାଗ। ଏବଂ ଓଡ଼ିଶା ଯୁବକ ଧରାପଡ଼ିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ଦୁଇ ଯୁବକ ସକାଳୁ ସକାଳୁ ଇଣ୍ଡିଗୋ ବିମାନରେ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିଲେ ଆଉ ସେମାନଙ୍କଠାରୁ 5 କୋଟିର ମାରିଜୁଆନା ଜବତ ପରେ ରିସିଭରକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଇଣ୍ଡୋନେସିଆ ସଂସଦକୁ ମୋଦି ସମ୍ବୋଧିତ କରିଥିଲେ। ମୋଦି କହିଛନ୍ତି, ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ସମୟରେ ଡଚ୍ ନିୟନ୍ତ୍ରିତ ଜାଭାରୁ ଇଣ୍ଡୋନେସିଆର ନେତୃତ୍ୱଙ୍କୁ ଉଦ୍ଧାର କରିବାରେ ବିଜୁ ବାବୁ ନିଜ ଜୀବନକୁ ବିପଦରେ ପକାଇ ଅଦମ୍ୟ ସାହସ ଦେଖାଇଥିଲେ। ପାଇଲଟ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁତାନ ସଜାହିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ନିଜ ବିମାନରେ ସୁରକ୍ଷିତ ଭାବରେ ଭାରତ ଆଣିଥିଲେ। ଏହା ନୂଆଦିଲ୍ଲୀ ଏବଂ ଇଣ୍ଡୋନେସିଆ ସମ୍ପର୍କକୁ ମଜବୁତ କରିଥିଲା। ଭାରତ ଏବଂ ବିଶେଷ କରିକି ଓଡ଼ିଶା ସହିତ ଇଣ୍ଡୋନେସିଆର ସମୃଦ୍ଧ ନୌବାଣିଜ୍ୟକୁ ମୋଦି ମନେ ପକାଇଥିଲେ। ବାଣିଜ୍ୟ ପାଇଁ ଇଣ୍ଡୋନେସିଆର ବାଲିକୁ ଓଡ଼ିଆ ବଣିକଙ୍କର ନୌଯାତ୍ରାକୁ ସ୍ମରଣ କରିଥିଲେ ପ୍ରଧାନମନ୍ତ୍ରୀ। ପୁଣେର ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ସାଂଘାତିକ ତଥ୍ୟ। କେତନଙ୍କ ସହିତ ନିର୍ବନ୍ଧ ପରେ ବି ପ୍ରେମିକ ଚେତନଙ୍କ ସହିତ ଲୁଚା ଛପା ବିବାହ କରିଥିଲେ ସିଆ। ପ୍ରାୟ 4 ମାସ ପୂର୍ବରୁ ସିଆ ଏବଂ ଚେତନ ପୁଣେର ରେଜିଷ୍ଟର ଅଫିସରେ ଗୋପନରେ ବିବାହ ମଧ୍ୟ କରିଥିଲେ। ପୋଲିସ ମ୍ୟାରେଜ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରିବାରେ ଲାଗିଛି। ଏହି ଗୁପ୍ତ ବିବାହର ସାକ୍ଷୀ ଥିବା ସିଆଙ୍କର ଦୁଇ କଲେଜ ବାନ୍ଧବୀଙ୍କୁ ମଧ୍ୟ ଜେରା କରାଯାଉଛି। ସିଆ ଏବଂ ଚେତନ ବରମାଳା ପିନ୍ଧିଥିବା କିଛି ଫଟୋ ଇନଷ୍ଟାଗ୍ରାମରୁ ଡିଲିଟ୍ କରାଯାଇଥିବା ସନ୍ଦେହ କରାଯାଉଛି। ସାଇବର ସେଲ୍ ସାହାଯ୍ୟରେ ସେହି ଡିଲିଟ୍ ହୋଇଥିବା ଫଟୋଗୁଡ଼ିକୁ ରିକଭର କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି, ଯାହା କୋର୍ଟରେ ସବୁଠୁ ବଡ଼ ପ୍ରମାଣ ସାଜିବ। ବାହାଘର ପୂର୍ବରୁ କେତନକୁ ନିଜ ବାଟରୁ ହଟାଇବା ପାଇଁ ସିଆ ଏବଂ ଚେତନ ଏହି ମାରାତ୍ମକ ଷଡ଼ଯନ୍ତ୍ର ରଚିଥିବା ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ଆଗାମୀ ଦିନରେ ଏହି ମାମଲାରେ ଅନେକ ବଡ଼ ଖୁଲାସା ହେବାକୁ ଯାଉଛି। ପୁଣେର ଐତିହାସିକ ଲୋହଗଡ଼ ଦୁର୍ଗର 400 ଫୁଟ ଗଭୀର ଖାଇ ଭିତରୁ ମିଳିଥିଲା କେତନ ଅଗ୍ରୱାଲଙ୍କର ମୃତଦେହ। କେତନକୁ ଦୁର୍ଗରୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅବିଶ୍ରାନ୍ତ ବର୍ଷାରେ ବେହାଲ ଦେଶର ବିଭିନ୍ନ ସହର। ଦିଲ୍ଲୀ, ଗୁରୁଗ୍ରାମରୁ ଆରମ୍ଭ କରିକି ମୁମ୍ବାଇ ଏବଂ ସୁରଟ, ସବୁଠି ସ୍ଥିତି ଅସମ୍ଭାଳ। ଗୁରୁଗ୍ରାମ ହାଇୱେରେ 10 କିଲୋମିଟର ଟ୍ରାଫିକ୍ ଜାମ୍। ନରସିଂହପୁର ଅଞ୍ଚଳରେ NH 48ର କିଛି ଅଂଶ ଦବିଯିବା ଫଳରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ବସ୍ ଏବଂ କାର୍ ଚକ ରାସ୍ତାରେ ଦବି ଯାଇଥିବା ଦେଖିବାକୁ ମିଳିଛି। ଇଫ୍କୋ ଛକରୁ ନରସିଂହପୁର ଯାଏଁ 8ରୁ 10 କିଲୋମିଟର ବାଟ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସିଥିଲେ ଯାତ୍ରୀ। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଅନ୍ୟ ବାଟରେ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।